Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଶା କରୁଛି ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଶା ଜିକେ MCQ ସେସନ୍ର। ତ ଆଜି ଆମେ ଡିସ୍କସନ୍ କରିବା ଏଇ ସେସନ୍ରେ ଓଡ଼ିଶାର ଏନର୍ଜି ସେକ୍ଟର ଉପରେ। ଠିକ୍ ଅଛି, ଓଡ଼ିଶାର ଇକୋନୋମିରେ ଏ ଗୋଟେ ପାର୍ଟରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏ ୱାଚ୍ କରିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ଆଜି ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶାର ଏନର୍ଜି ସେକ୍ଟର ଉପରେ, ଓଡ଼ିଶାର ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ, ଓଡ଼ିଶାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଉପରେ। ଠିକ୍ ଅଛି, ତ ସେସନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ହି ଇନଫର୍ମେଟିଭ୍ ରହିବ ଆମର ଅପକମିଂ ଏକ୍ଜାମ୍ OSSC CGL ଏବଂ OSSSର RI, ARI, ଅମିନ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଆଉ ବିଲକୁଲ ଆମେ ଟାଇମ୍ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା। ଗୋଟେ ଛୋଟ ଇନଫର୍ମେସନ୍ ଅଛି, ଯେଉଁମାନେ ବି ଆମର ଓଡ଼ିଶା ଜିକେ ୱାନ୍ ଲାଇନର 1500 ପ୍ଲସ୍ କ୍ୱେଶ୍ଚିନ୍ ନେବା ପାଇଁ ଚାହୁଁଛନ୍ତି, ତା ସହିତ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଥିଓରି କ୍ଲାସ୍ର PDF, ଯାହା ବି ଆମେ ପ୍ଲେଲିଷ୍ଟରେ ଅପଲୋଡ଼ କରିଛୁ, history, geography, art and culture, ତାର କମ୍ପ୍ଲିଟ୍ PDF, ତ ସେଇଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ ଓନ୍ଲି 99 ରୁପିସ୍ରେ। ଠିକ୍ ଅଛି, କ'ଣ କରିବେ? ଏହି ନମ୍ବର ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ସେଇଟା ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ବହୁତ ହି ସୁନ୍ଦର PDF ଅଛି, ଯେଉଁଥିରେ କି 1500 ପ୍ଲସ୍ ଆମେ ୱାନ୍ ଲାଇନର କ୍ୱେଶ୍ଚିନ୍ ନେଇଛୁ। ସେଥିରେ ଓଡ଼ିଶା history, Odisha geography, Odisha art and culture ଏବଂ ଓଡ଼ିଶା ଇକୋନୋମିକ୍ସର ସବୁ କ୍ୱେଶ୍ଚିନ୍ ସେଠାରେ କଭର ଅପ୍ ହେଇକି ଅଛି। ଠିକ୍ ଅଛି, ଏଇଟା ରିଭିଜନ ପାଇଁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ତ ସେସନକୁ ଷ୍ଟାର୍ଟ କରିବା ଆମେ, ବିଲକୁଲ ବି ଆଉ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। The Talcher coalfield is located in the state of dash. ଠିକ୍ ଅଛି, ତାଳଚେର କୋଲଫିଲ୍ଡ ଆମର ଓଡ଼ିଶା, ଇଣ୍ଡିଆର କୋଉ ଷ୍ଟେଟ୍ରେ ଦେଖାଯାଏ? ଅପସନ୍ ଏ ଆସାମ, ବି ଝାଡ଼ଖଣ୍ଡ, ସି ଅରୁଣାଚଳ ପ୍ରଦେଶ ନା ଡି ଓଡ଼ିଶା। ଠିକ୍ ଅଛି, ତ ଇଏ ରାଇଟ୍ ଆନ୍ସର ହେବ ଅପସନ୍ ଡି ଓଡ଼ିଶା। ଫାଇନ୍। ମୁଁ ଏତିକି କହିବି କି ଆମ ସେସନରେ ଆପଣମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବନି, କେବଳ ପଏଣ୍ଟ ଟୁ ପଏଣ୍ଟ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଆନ୍ସର ଏବଂ ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବାନି, ଯେତିକି ଆମକୁ ଦରକାର ସେତିକି ଆମେ ପଢ଼ିକି ଯିବା। ଠିକ୍ ଅଛି, ଘଣ୍ଟାଟି ଦେଢ଼ ଘଣ୍ଟା ଆମେ କ୍ଲାସ୍ ନେବାନି, 30 ମିନିଟ୍ସ କିମ୍ବା 25 ମିନିଟ୍ସ ଆମେ କ୍ଲାସ୍ ନେବା, କିନ୍ତୁ ବହୁତ ହି ଇନଫର୍ମେଟିଭ୍ କ୍ଲାସ୍ଟି ଆମେ ରଖିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଡି ଓଡ଼ିଶା। ଫାଇନ୍। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଆମର ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍। ଠିକ୍ ଅଛି, ଫାର୍ଷ୍ଟ ଷ୍ଟେଟ୍ ଯିଏକି 1996ରେ କ'ଣ କରିଥିଲା ନା ପାୱାର ସେକ୍ଟରରେ ସେ ରିଫର୍ମ ଷ୍ଟାର୍ଟ କରିଥିଲା। ଠିକ୍ ଅଛି, ପାୱାର ସେକ୍ଟରରେ ସେ ରିଫର୍ମ ଷ୍ଟାର୍ଟ କରିଥିଲେ କି ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଇଣ୍ଡିଆରେ ଯିଏକି 1996ରେ ପାୱାର ସେକ୍ଟରରେ, ଶକ୍ତି କ୍ଷେତ୍ରରେ ସେ ରିଫର୍ମକୁ ସେ ଷ୍ଟାର୍ଟ କରିଥିଲା। ଠିକ୍ ଅଛି, ଫାଇନ୍। ଏବଂ ଓଡ଼ିଶାରେ ଆମ ଯେତିକି ପାୱାର ଅଛି, ଇଲେକ୍ଟ୍ରିକାଲ ପାୱାର ହଉ, ୱିଣ୍ଡ ପାୱାର, ସେ ସବୁ କିଏ ତାର ଟ୍ରାନ୍ସମିଶନକୁ କିଏ ମ୍ୟାନେଜ କରେ ବା କିଏ ରେଗୁଲେଟ୍ କରେ ନା OPTCL। ଠିକ୍ ଅଛି, OPTCL ତାକୁ ମ୍ୟାନେଜ କରେ କିମ୍ବା ରେଗୁଲେଟ୍ କରେ। OPTCL ମାନେ କ'ଣ? OPTCL ମାନେ ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ, ଠିକ୍ ଅଛି, ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ। ଠିକ୍ ଅଛି, ବୁଝା ପଡ଼ିଲା? ତ ଏତିକି ଆମେ ମନେ ରଖିବା। ଫାଇନ୍। ଏବଂ ଯେଉଁ ଆମର ଓଡ଼ିଶା ଯେଉଁ ପାୱାର ସେକ୍ଟର ଗୋଟେ ରିଫର୍ମ ଷ୍ଟାର୍ଟ କରିଥିଲା, ଠିକ୍ ଅଛି, ଯଦି ଆମେ ଦେଖିବା ତାହେଲେ ଅଲ୍ ଓଭର ଇଣ୍ଡିଆରେ ହାଇଡ୍ରୋ ପାୱାର କ୍ଷେତ୍ରରେ, ହାଇଡ୍ରୋ ପାୱାର ଫିଲ୍ଡରେ ଓଡ଼ିଶାର ଅବଦାନ ରହୁଛି 27%। ଠିକ୍ ଅଛି, ଥର୍ମାଲ ପାୱାର ହେଉଛି 56% ଏବଂ ରିନ୍ୟୁଆଲ ଏନର୍ଜି ହେଉଛି ଆମର 17%, ଓନ୍ଲି 17%। ତ ଏତିକି ବହୁତ ହି ଆମର ଜେନେରେଟ୍ ହେଉଛି ଆମର ଯେଉଁ ପାୱାର ଗୁଡ଼ାକ। ଠିକ୍ ଅଛି, ହାଇଡ୍ରୋ ପାୱାର ଆମର 27% ଅଲ୍ ଓଭର ଯେତିକି ଆମର ପାୱାର ଜେନେରେଟ୍ ହେଉଛି, 56% ହେଉଛି ଥର୍ମାଲ ପାୱାର ଏବଂ ରିନ୍ୟୁଆଲ ଏନର୍ଜି ହେଉଛି 17%। ତ ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Coal for the Talcher thermal power station is obtained from dash. ତ ଆମର ତାଲଚେର ଥର୍ମାଲ ପାୱାର ଷ୍ଟେସନ ଅଛି, ସେଟା ତା ପାଇଁ ଆମର କୋଲ୍ଟା କୋଉଠୁ ଆସୁଛି? ଠିକ୍ ଅଛି, ତ ଟିକେ ମୁଁ ଏଇଠି ଛୋଟ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଯେଉଁ ଆମର ତାଲଚେର ଥର୍ମାଲ ପାୱାର ଷ୍ଟେସନ ଅଛି, ଠିକ୍ ଅଛି, ସେଟା ଆମର କୋଉଠି ଅଛି ନା ଅନୁଗୁଳରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତା ଲୋକେସନ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଯାହାକୁ ଆମେ ହାର୍ଟ ଅଫ୍ the Odisha ବୋଲି କହିଥାଉ। ଠିକ୍ ଅଛି, ଦେନ୍ ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟର କେପାସିଟି କେତେ? କେପାସିଟି ହେଉଛି 460 ମେଗାୱାଟ, 460 ମେଗାୱାଟ। ଏବଂ ଆକୁ କେବେ ଏଷ୍ଟାବ୍ଲିଶ ହେଇଥିଲା ଏଇଟା ନା 1968ରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଠିକ ଅଛି। ଏବଂ ଆର ଫାଉଣ୍ଡେସନ କିଏ ପକେଇଥିଲେ? ଫାଉଣ୍ଡେସନ ପକେଇଥିଲେ ସେଇ ସମୟର ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ, ଠିକ ଅଛି। ପଣ୍ଡିତ ଜବାହରଲାଲ ନେହେରୁ ସେଇ ସମୟରେ ୟାର ଫାଉଣ୍ଡେସନ ପକେଇଥିଲେ, ଠିକ ଅଛି। ଏବଂ ୟାର ଯୋଉ ୱାଟର ରିସୋର୍ସ ଅଛି, ୟାର ଯୋଉ ୱାଟର ରିସୋର୍ସ ରହୁଛି ସେଟା ହଉଛି ବ୍ରାହ୍ମଣୀ ରିଭର, ସେଟା ହଉଛି ବ୍ରାହ୍ମଣୀ ରିଭର। ତ ଏତିକି ଜିନିଷ ଆମେ ମନେ ରଖିବା, ଠିକ ଅଛି, ଏତିକି ଜିନିଷ ଆମେ ମନେ ରଖିବା। ତ କ୍ୱେଶ୍ଚିନ୍ରେ ପଚାରୁଛି ଯୋଉ ଆମର ତାଳଚେର ଥର୍ମାଲ ପାୱାର ଷ୍ଟେସନ ଅଛି ତା ପାଇଁ ଆମର କୋଲଟା କୋଉଠୁ ଆସୁଛି? କୋଲଟା ଆମର ଆସୁଛି ଅପସନ ଡି ହବ ରାଇଟ୍ ଆନ୍ସର, ଜଗନ୍ନାଥ ମାଇନ୍ସ। ଏଟା ଜେ ହବ, ଠିକ ଅଛି, ଏଟା ଜେ ହବ, ଭୁଲରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା ଜେ ହବ, ଠିକ ଅଛି। ଜଗନ୍ନାଥ ମାଇନ୍ସରୁ ଆମର ଆସୁଛି Talcher thermal power station coal ଆସୁଛି, ଠିକ ଅଛି, ମନେ ରଖିବେ ଏଇଟା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଲି ନା ତାଳଚେର ଥର୍ମାଲ ପାୱାର ଷ୍ଟେସନ ଅଛି ଆମର ଅନୁଗୁଳରେ, ଠିକ ଅଛି। ୟାର କ୍ୟାପାସିଟି ହେଉଛି 460 ମେଗାୱାଟ। ଏଟାକୁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ୟାର 1968 ଫେବୃଆରୀ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ଫାଉଣ୍ଡେସନ କିଏ ପକେଇଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ୟାର ଫାଉଣ୍ଡେସନ ପକେଇଥିଲେ। ଏବଂ ଏଇ ଯୋଉ ପାୱାର ଷ୍ଟେସନର ୱାଟର ରିସୋର୍ସ ହେଉଛି ବ୍ରାହ୍ମଣୀ ରିଭର, ଠିକ ଅଛି, ବ୍ରାହ୍ମଣୀ ରିଭର, ଫାଇନ୍। ଏବଂ ୟାର କୋଲ୍ ରିସୋର୍ସ ହେଉଛି ଜଗନ୍ନାଥ ମାଇନ୍ସ, ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚିନକୁ। What is the percentage share of thermal power in Odisha's energy mix? ଠିକ ଅଛି, what is the percentage share of thermal power in Odisha's energy mix? ଯୋଉ ଆମର ଓଡ଼ିଶାରେ ଯୋଉ ଆମର ପାୱାର ଜେନେରେଟ୍ ହଉଛି ସେଥି ଭିତରୁ ଥର୍ମାଲ ପାୱାରର କେତେ ପରସେଣ୍ଟେଜ ସେୟାର ରହୁଛି? ଜଷ୍ଟ ଆମେ ଡିସ୍କସନ କଲେ, ତିନୋଟି ଆମେ କ୍ୟାଟେଗୋରୀ ଡିସ୍କସନ କରିଥିଲେ ଟୋଟାଲ ଏନର୍ଜି ମିକ୍ସକୁ, ଠିକ ଅଛି। କ'ଣ କ'ଣ? ଗୋଟେ ହେଉଛି ହାଇଡ୍ରୋ ପାୱାର, ଗୋଟେ ହେଉଛି ହାଇଡ୍ରୋ ପାୱାର ଯାହାର ପରସେଣ୍ଟେଜ ହେଉଛି 27%। ଦେନ୍ ଆସିବ ରିନ୍ୟୁଆଲ ଏନର୍ଜି, ଠିକ ଅଛି। ରିନ୍ୟୁଆଲ ଏନର୍ଜିର ପରସେଣ୍ଟେଜ ହେଉଛି କେତେ ନା 17%, ଫାଇନ୍। ଏବଂ ଥର୍ମାଲ ପାୱାରର ପରସେଣ୍ଟେଜ ହେଉଛି କେତେ ନା 56%। ତ ଆନ୍ସର ହେବ ଅପସନ୍ ବି 56%, ଠିକ ଅଛି। Move to next question. Which of the following is not a hydel power project? ଏଇ ଚାରୋଟି ଅପସନ୍ ଭିତରୁ କୋଉଟା ଆମର ଗୋଟେ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ? କୋଉଟା ଆମର ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ? ଠିକ ଅଛି। ତ ଦେଖନ୍ତୁ ଆମର ଯଦି ଆମେ ଦେଖିବା ତାହେଲେ ହାଇଡେଲ ପାୱାର ପ୍ରୋଜେକ୍ଟ ଆମର କୋଉଟା କୋଉଟା ଅଛି ଓଡ଼ିଶାରେ ନା ଫାର୍ଷ୍ଟ ଆମର ଆସିବ ହୀରାକୁଦ, ଫାର୍ଷ୍ଟରେ ଆସିବ ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ, ଠିକ ଅଛି। ଦେନ୍ ଆସିବ Ib thermal power plant, ଦେନ୍ ଆସିବ ବାଲିମେଳା, ଦେନ୍ ଆସିବ Balimela hydro electric power plant, then ଆସିବ ରେଙ୍ଗାଲି, ଠିକ ଅଛି, ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ। ବୁଝା ପଡ଼ିଲା? ତ ଏଇଠୁ ଆମର ବାଲିମେଳା ଗୋଟେ କ'ଣ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ଗୋଟେ, ରେଙ୍ଗାଲି ମଧ୍ୟ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ, ଠିକ ଅଛି। ଦେନ୍ ଇନ୍ଦ୍ରାବତୀ ମଧ୍ୟ ଗୋଟେ hydro electric power plant, Indravati, fine. ତ ତାଳଚେର ହେଉଛି ଆମର ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ, ମନେ ରଖିବେ, ତାଳଚେର ହେଉଛି ଆମର ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ। ଜଷ୍ଟ ଆମେ ଡିସ୍କସନ କଲେ ତ ଅପସନ ଡି ହେବ କରେକ୍ଟ ଆନ୍ସର, ଠିକ ଅଛି। ତ ମୁଁ ଗୋଟେ ୱାନ୍ ବାଇ ୱାନ୍ ଡିସ୍କସନ ମଧ୍ୟ କରିବି। ନେକ୍ସଟ ଲେଟର କ୍ୱେଶ୍ଚନ ଆମର ସବୁ ଆଭେଲେବଲ ହେଇକି ଅଛି ବାଲିମେଳା ପ୍ରୋଜେକ୍ଟ ବିଷୟରେ, ରେଙ୍ଗାଲି ପ୍ରୋଜେକ୍ଟ ବିଷୟରେ ଏବଂ ଇନ୍ଦ୍ରାବତୀ ପ୍ରୋଜେକ୍ଟ ବିଷୟରେ, ଠିକ ଅଛି। ତ ବିଲକୁଲ ବି ଡରିବାର ନାହିଁ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ହେଉଛି କୋଉଟା ଆମର ଗୋଟେ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ, ସେଟା ହେଉଛି ଆନ୍ସର ହେବ option D, fine. Next, Hirakud Dam provides water to which of the following thermal station? ଠିକ ଅଛି, ହୀରାକୁଦ ଡ୍ୟାମ୍ ଆମର କୋଉ ଥର୍ମାଲ ଷ୍ଟେସନକୁ ସେ ୱାଟର ପ୍ରୋଭାଇଡ କରୁଛି? Option A Ib, B Talcher, C Balimela ନା ଡି ରେଙ୍ଗାଲି। କୋଉ ଥର୍ମାଲ ଷ୍ଟେସନକୁ Hirakud Dam power water supply କରୁଛି? ୟାର ଆନ୍ସର ହେବ ଅପସନ ଏ ଇବ୍। ଇବ୍ ଥର୍ମାଲ ଷ୍ଟେସନକୁ ହୀରାକୁଦ ଡ୍ୟାମ୍ର ମହାନଦୀ ରିଭରରୁ ୱାଟରଟା ସପ୍ଲାଇ ହେଉଛି, ଠିକ ଅଛି। ଏବେ ଇ ବିଷୟରେ ଆମେ ଟିକେ ଧ୍ୟାନ ରଖିବା ଦରକାର। ତ ଇବ୍ ଥର୍ମାଲ ପ୍ଲାଣ୍ଟ ଆମର କୋଉଠି ଅଛି ନା ଝାରସୁଗୁଡ଼ାରେ ଅଛି। ଏଇଟା ଆମର ଅଛି ଝାରସୁଗୁଡ଼ା, ମନେ ରଖିବା, ଠିକ ଅଛି। ଏବଂ ଆକୁ କିଏ ଏଷ୍ଟାବ୍ଲିଶ କରୁଛି? ଆକୁ OPGC establish କରୁଛି। OPGC ମାନେ କ'ଣ? Odisha Power Generation Corporation, ଠିକ ଅଛି। ଆକୁ ସେ ଏଷ୍ଟାବ୍ଲିଶ କରୁଛି OPGC କେବେ ନା 1994ରେ, 1994ରେ, ଠିକ ଅଛି। ଏବଂ ୟାର କୋଲ୍ ସୋର୍ସ କୋଉଠୁ ଆସୁଛି? ୟାର କୋଲ୍ ସୋର୍ସ ହେଉଛି କୋଉଠୁ? ୟାର କୋଲ୍ ସୋର୍ସ ହେଉଛି ଇବ୍ ଭ୍ୟାଲି କୋଲଫିଲ୍ଡରୁ ୟା ପାଇଁ କୋଲ୍ ଆସେ। ଆଉ ୱାଟର ସୋର୍ସ କୋଉଟା? ୱାଟର ସୋର୍ସ ହେଉଛି ହୀରାକୁଦ ଡ୍ୟାମ୍ର ମହାନଦୀ ରିଭର। ବୁଝା ପଡ଼ିଲା? ଏତିକି ମନେ ରହିବ ଇବ୍ ଥର୍ମାଲ ଷ୍ଟେସନ ବିଷୟରେ, ଠିକ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Hirakud hydro electric project was inaugurated by dash. Hirakud hydro electric project କିଏ ଇନାଗୁରେଟ୍ କରିଛନ୍ତି? Option A Sardar Patel, B Biju Patnaik, C Rajendra Prasad ନା ଡି ଜବାହରଲାଲ ନେହେରୁ। ତ Hirakud hydro electric power project was inaugurated by option D Pandit Jawaharlal Nehru. ଠିକ ଅଛି, ଟିକେ ଜାଣି ରଖିବା ହୀରାକୁଦ ପ୍ରୋଜେକ୍ଟ ବିଷୟରେ। ତ ହୀରାକୁଦ ପ୍ରୋଜେକ୍ଟ ଆମର କୋଉଠି ଅଛି ନା ସମ୍ବଲପୁରରେ ଅଛି। ଲୋକେସନ ହେଉଛି ସମ୍ବଲପୁର। ଠିକ ଅଛି, ଆକୁ କେବେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା ନା 1957ରେ ୟାର କମିଶନ ହେଇଥିଲା। 1957ରେ ୟାର କମିଶନ ହେଇଥିଲା। ଠିକ ଅଛି, ଏବଂ ୟାର ଟୋଟାଲ ନମ୍ବର ଅଫ ୟୁନିଟ୍ସ କେତେଟା ଅଛି? ନମ୍ବର ଅଫ ୟୁନିଟ୍ସ ଅଛି 7ଟା। ଠିକ ଅଛି, ଏବଂ ଆକୁ ୟାର ଫାଉଣ୍ଡେସନ କିଏ ପକେଇଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ୟାର ଫାଉଣ୍ଡେସନ ପକେଇଥିଲେ। ଠିକ ଅଛି, ଏବଂ ୟାର ଅପରେଟର କିଏ? ୟାର ଅପରେଟର ହେଉଛି OHPCL। OHPCL ହେଉଛି ୟାର ଅପରେଟର। ଠିକ ଅଛି, ବୁଝା ପଡ଼ିଲା କି ନା? ତ ଏତିକି ଜିନିଷ ଆମେ ମନେ ରଖିବା। ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟକୁ କିଏ ଇନାଗୁରେଟ୍ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ 1948ରେ ଆକୁ ଇନାଗୁରେଟ୍ କରିଥିଲେ। ଠିକ ଅଛି, କୋଉଠି ଅଛି ଏଇଟା? ସମ୍ବଲପୁରରେ ଅଛି। କେବେ କମିଶନ ହେଇଥିଲା? 1957ରେ ୟାର କମିଶନ ହେଇଥିଲା। ନମ୍ବର ଅଫ ୟୁନିଟ୍ସ କେତେଟା? 7ଟା। ଅପରେଟର କିଏ ରହୁଛି ନା OHPCL, Odisha Hydro Power Corporation Limited, OHPCL। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The Balimela Hydroelectric Project has been established jointly by the government of Odisha and dash. ଆମର ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି କୋଉଠି? ମାଲକାନଗିରିରେ ଅଛି। ତ ସେ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା ଏଷ୍ଟାବ୍ଲିଶ କରାଯାଇଛି କୋଉ ଦିଟା ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଇଏକୁ ନେଇକି? ଓଡ଼ିଶା ଆଉ କୋଉ ଷ୍ଟେଟର ଗଭର୍ଣ୍ଣମେଣ୍ଟ? ଆନ୍ସର ହବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଠିକ ଅଛି, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଏଣ୍ଟ ପ୍ରୟାସରେ, ଠିକ ଅଛି, ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟି ମାଲକାନଗିରିରେ ଏଷ୍ଟାବ୍ଲିଶ କରାଯାଇଛି। ଠିକ ଅଛି, ଆକୁ ମଧ୍ୟ ଟିକେ ଆମେ ଦେଖି ରଖିବା କୋଉଠି ଅଛି ଏଇଟା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ନା କହିଲେ ମାଲକାନଗିରିରେ ଅଛି, ମାଲକାନଗିରିରେ ଅଛି। ଠିକ ଅଛି, କେପାସିଟି କେତେ ନା 510 ମେଗାୱାଟ ହେଉଛି ୟାର କେପାସିଟି। ଠିକ ଅଛି, ଏବଂ ୟାର ଟୋଟାଲ ନମ୍ବର ଅଫ ୟୁନିଟ୍ସ କେତେଟା ଅଛି? ନମ୍ବର ଅଫ ୟୁନିଟ୍ସ ଅଛି 8ଟି। ଠିକ ଅଛି, ଏବଂ ଫାର୍ଷ୍ଟ ୟୁନିଟ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ଫାର୍ଷ୍ଟ ୟୁନିଟ୍ ଏଷ୍ଟାବ୍ଲିଶ ହେଇଥିଲା 1973ରେ ଏବଂ ଲାଷ୍ଟ ୟୁନିଟ୍ ଏଷ୍ଟାବ୍ଲିଶ ହେଇଥିଲା 2009ରେ। ବୁଝା ପଡ଼ିଲା? ହେଲେ ଏତିକି ମନେ ରଖିବା କି Balimela hydro electric power ପ୍ରୋଜେକ୍ଟଟି କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମାଲକାନଗିରିରେ ଅଛି। କୋଉ ଦିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟରେ ଏଇଟା ଷ୍ଟାର୍ଟ ହେଇଛି ନା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। The first unit of Rengali hydroelectric power plant was commissioned in dash. Rengali hydroelectric power plant was commissioned in dash. କୋଉ ଇୟରରେ ହେଇଥିଲା? First of all, Rengali hydroelectric power plant କୋଉ ରିଭର ଉପରେ ଅଛି? ରେଙ୍ଗାଲି ହାଇଡ୍ରୋଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ କୋଉ ରିଭର ଉପରେ ଅଛି? ଠିକ ଅଛି, ତ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ଆମର ଅଛି ବ୍ରାହ୍ମଣୀ ରିଭର ଉପରେ ଅଛି। ଠିକ ଅଛି, ବ୍ରାହ୍ମଣୀ ରିଭର ଉପରେ ଅଛି। ହେଲା, ଏବଂ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଏଇଟା ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଏଇଟା ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ ଅଛି, ଏବଂ ଏଇଟା କୋଉ ଟାଇପର ଗୋଟେ ଡ୍ୟାମ୍ ଅଟେ ନା ଏଇଟା ହଉଛି ଗ୍ରାଭିଟି ଡ୍ୟାମ୍। ଏଇଟା ହଉଛି ଗୋଟେ ଗ୍ରାଭିଟି ଡ୍ୟାମ୍ ପାଇଁ। ହଁ, ତ କ୍ୱେଶ୍ଚିନ୍ ପଚାରିଲା ତ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟର ଆମର ଫାର୍ଷ୍ଟ ୟୁନିଟ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ୟାର ନମ୍ବର ଅଫ ଯୋଉ ୟୁନିଟ୍ ଅଛି ହେଉଛି 5। ନମ୍ବର ଅଫ ୟୁନିଟ୍ସ ହେଉଛି 5। ଠିକ ଅଛି, ତ 5ଟା ୟୁନିଟ୍ରୁ ଫାର୍ଷ୍ଟ ୟୁନିଟ୍ ଆମର ଏଷ୍ଟାବ୍ଲିଶ ହେଇଛି କେବେ ନା 1985ରେ ହେଇଛି ଏବଂ ଲାଷ୍ଟ ୟୁନିଟ୍ ଆମର ଏଷ୍ଟାବ୍ଲିଶ ହେଇଛି କେବେ ନା 2000, ସରି, 1992ରେ ହେଇଛି। ଠିକ ଅଛି, ତ କ୍ୱେଶ୍ଚିନ୍ ପଚାରିଛି first unit of Rengali hydro electric power plant was commission in option A 1985, option 1985। ଠିକ ଅଛି, ଏବଂ ୟାର ଅପରେଟର କିଏ? ୟାର ଅପରେଟର ହେଉଛି OHPC, Odisha Hydro Power Corporation Limited. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which district of Odisha Upper Kolab hydroelectric project is located? ଠିକ ଅଛି, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆମର ଅବସ୍ଥିତ? First of all, Upper Kolab hydro electric project ଆମର କେଉଁ ରିଭର ଉପରେ ଅଛି ନା କୋଲାବ ରିଭର ଉପରେ ଅଛି। ଏବଂ କୋଲାବ ରିଭର କୋଉଠି ଅଛି? କୋରାପୁଟରେ ଅଛି। କେ କେ କେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର, କୋରାପୁଟ। ଠିକ ଅଛି। ତ ଟିକେ ମୁଁ ଆ ବିଷୟରେ ଛୋଟ ଇନଫର୍ମେସନ ଦେଇଦେବି। ତ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଏଇଟା ଅଛି ଆମର କୋଉଠି? କୋରାପୁଟରେ ଅଛି, କୋଲାବ ରିଭରରେ। ଠିକ ଅଛି। ୟାର ନମ୍ବର ଅଫ ୟୁନିଟ୍ କେତେ? ନମ୍ବର ଅଫ ୟୁନିଟ୍ ହେଉଛି କେତେ ନା 4। ଫାର୍ଷ୍ଟ ୟୁନିଟ୍ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1988ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଲାଷ୍ଟ ୟୁନିଟ୍ ଆମର ହେଇଥିଲା କେବେ ନା 1993ରେ ହେଇଥିଲା। ବୁଝା ପଡ଼ିଲା? ଏବଂ ଆକୁ ମଧ୍ୟ ଅପରେଟ୍ କରୁଛି କି ନା OHPC। Fine. ଆମେ ଯିବା OHPC କ'ଣ, ଠିକ ଅଛି, OPTCL କ'ଣ, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ସବୁ ଆମେ ଡିସ୍କସନ୍ କରିବା ଏଇ ଯେଉଁ MCQ ସେସନରେ। ନେକ୍ସଟ କ୍ୱେଶ୍ଚନ ଯିବା। The largest hydro electric power project in Odisha is dash. ଓଡ଼ିଶାର ସବୁଠୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ କୋଉଟା? ଓଡ଼ିଶାର ସବୁଠୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ହେଉଛି ଅପସନ୍ ଡି ହେବ right answer, Upper Indravati hydro electric power project, ଯାହାର କି କାପାସିଟି ହେଉଛି 600 ମେଗାୱାଟ। 600 ମେଗାୱାଟ ହେଉଛି ଏହାର କାପାସିଟି। ଠିକ ଅଛି। ଏଇଟା କୋଉଠି ଅଛି? ଏଇଟା ଆମର ଅଛି କଳାହାଣ୍ଡି ଭବାନୀପାଟଣାରେ ଅବସ୍ଥିତ। ବୁଝା ପଡ଼ିଲା? ଏର ନମ୍ବର ଅଫ ୟୁନିଟ୍ କେତେ? ନମ୍ବର ଅଫ ୟୁନିଟ୍ ହେଉଛି 4। ଫାର୍ଷ୍ଟ ୟୁନିଟ୍ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1999ରେ ହେଇଥିଲା ଏବଂ ଲାଷ୍ଟ ୟୁନିଟ୍ ଆମର ହେଇଥିଲା କେବେ ନା 2001ରେ ହେଇଥିଲା। ହେଲା। ଆକୁ ମଧ୍ୟ ଅପରେଟ୍ କରୁଛି କିଏ ନା Odisha Hydro Power Corporation Limited, OHPC। ତ କ୍ୱେଶ୍ଚନ ଖାଲି ମନେ ରଖିବେ, largest hydro electric power project ଆମର କୋଉଟା ଓଡ଼ିଶାର ନା ଆନ୍ସର ହେବ Upper Indravati hydro electric power project. ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Upper Indravati hydro electric power station is located in which district? କୋଉ ଡିଷ୍ଟ୍ରିକ୍ଟରେ ଆମର Upper Indravati hydro electric power project ଆମର ଅବସ୍ଥିତ? Option A Dhenkanal, B Koraput, C Puri ନା ଡି ଗଞ୍ଜାମ। ଠିକ ଅଛି। ତ ଏଇଠି ଜଷ୍ଟ ମୁଁ ଅପସନରେ ଆନ୍ସର ଦେଇନି। ଆନ୍ସର କ'ଣ ହବ? ଆନ୍ସର ହବ କଳାହାଣ୍ଡି। ଆନ୍ସର ହବ କଳାହାଣ୍ଡି। ଠିକ ଅଛି। ଆନ୍ସର ହବ ଅପସନ ନାହିଁ ଏଥିରେ, ଆନ୍ସର ହବ କଳାହାଣ୍ଡି। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Which organization in Odisha aims to develop solar power plants and solar parks? ଠିକ ଅଛି। ଓଡ଼ିଶାର କୋଉ ଅର୍ଗାନାଇଜେସନ ର ମେନ୍ ଏଇମ୍ ହେଉଛି ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସୋଲାର ପାୱାର ପ୍ଲାଣ୍ଟ ଏବଂ ସୋଲାର ପାର୍କ ଗୁଡ଼ାକୁ ସେ ଡେଭଲପ କରିବ? ଠିକ ଅଛି। କୋଉଟା? ଗେଡକୋ ନା ଗ୍ରିଡକୋ, OPGC ନା କାପେକ୍ସ? ତ ଇଏ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଗେଡକୋ। ଠିକ ଅଛି। Green Energy Development Corporation of Odisha Limited. ଠିକ ଅଛି। ୟାର ମେନ୍ ଏମ୍ ହେଉଛି କି ସେ ଅଲ୍ ଓଭର ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସୋଲାର ପାୱାର ପ୍ଲାଣ୍ଟକୁ ଡେଭଲପ କରାଇବ। ଫାଇନ୍। ଏବଂ ଏ ଯୋଉ ଗେଡକୋଲ ଅଛି, ଏ ଗେଡକୋଲ ଏମ୍ କରିଛି କି ଓଡ଼ିଶାର କେତେଟା ଜାଗାରେ ସିଏ ସୋଲାର ଗ୍ରିଡ୍ ସବଷ୍ଟେସନକୁ ପ୍ଲାନ୍ କରିବ। ଠିକ ଅଛି। କ'ଣ ନା ସୋଲାର ଗ୍ରିଡ୍ ସବଷ୍ଟେସନ କୋଉ କୋଉ ପ୍ଲେସରେ କରିବା ପାଇଁ ସେ ପ୍ଲାନିଂ କରିଛି ନା ଫାର୍ଷ୍ଟ ଆସିବ ଆମର କୋଉଟା ନା ଡୁବୁରି ଆସିବ, ଓଡ଼ିଶାର ଡୁବୁରି, ଦେନ୍ ବଲାଙ୍ଗୀର, ଠିକ ଅଛି, ଦେନ୍ ବାରିପଦା, ଦେନ୍ ଆସିବ କୋରାପୁଟ, ଦେନ୍ ଆସିବ ରାଇରଙ୍ଗପୁର। ଏଇ ଯୋଉ ପ୍ଲେସ୍ ମାନଙ୍କରେ ଗେଡକୋଲ କ'ଣ ପ୍ଲାନିଂ କରିଛି କି ସୋଲାର ପାୱାର ପ୍ଲାଣ୍ଟ ଏବଂ ସୋଲାର ପାର୍କ ସିଏ ବା ସୋଲାର ଗ୍ରିଡ୍ ସବଷ୍ଟେସନକୁ ସିଏ ଡେଭଲପ କରାଇବ। ଠିକ ଅଛି। ହେଲା। ଆଉ ଗୋଟେ କ୍ୱେଶ୍ଚନ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଛି କୋଉଠାରେ ନା ସମ୍ବଲପୁର ଏବଂ ବୌଦ୍ଧ, ସମ୍ବଲପୁର ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପାଖାପାଖି 1000 ମେଗାୱାଟର ସୋଲାର ପାର୍କକୁ ଏଷ୍ଟାବ୍ଲିଶ କରିବା ପାଇଁ। ଠିକ ଅଛି। ତ ମନେ ରଖିବେ, ସମ୍ବଲପୁର ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପାଖାପାଖି 1000 ମେଗାୱାଟର ସୋଲାର ପାର୍କସକୁ ସେ ଏଷ୍ଟାବ୍ଲିଶ କରିବା ପାଇଁ ପ୍ଲାନ୍ କରିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Oil seed bearing trees in Odisha like Karanja, Polanga etcetera can be produced which type of fuel? ଠିକ ଅଛି। ଯୋଉ ଆମର ଅଏଲ ସିଡ୍ ଗୁଡାକ ଅଛି, ଯେମିତିକି କରଞ୍ଜ ରହିବ, ପଲାଙ୍ଗ ରହିବ, ଏଇସବୁ ଗୁଡାକ, ଏଇଟା କୋଉ ଟାଇପର ଫୁଏଲକୁ ସେମାନେ ପ୍ରଡ୍ୟୁସ କରନ୍ତି? Option A biogas, B biodiesel, C biomass ନା ଡି ନନ୍ ଅଫ this. ତ ଏ ରାଇଟ୍ ଆନ୍ସର ହେବ ଅପସନ୍ ବି, ବାୟୋ ଡିଜେଲକୁ ସେମାନେ ପ୍ରଡ୍ୟୁସ କରିଥାନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ତ wind power potential of Odisha is dash. ଓଡ଼ିଶାର ଯୋଉ ୱିଣ୍ଡ ପାୱାରର ପୋଟେନ୍ସିଆଲଟା କେତେ?
ୱିଣ୍ଡ ପାୱାର ପୋଟେନ୍ସିଆଲ ହେଉଛି ଅପସନ୍ ଡି ହେବ ରାଇଟ୍ ଆନ୍ସର, 12129 ମେଗାୱାଟ। 12,129 ମେଗାୱାଟ ହେଉଛି ଓଡ଼ିଶାର ପୋଟେନ୍ସିଆଲ। ଠିକ ଅଛି। ଯେହେତୁ ଏଇଟା ଗୋଟେ କୋଷ୍ଟାଲ ଷ୍ଟେଟ୍ ଅଟେ ଓଡ଼ିଶା, ତ ୟାର ୱିଣ୍ଡ ପାୱାର ପୋଟେନ୍ସିଆଲ ହେଉଛି 12129 ମେଗାୱାଟ ହେଲା। Next, the first 20 megawatt project of biomass power project is set up in which of the following district of Odisha? ଠିକ ଅଛି। ଓଡ଼ିଶାର ଯେଉଁ ଆମର ଅଛି ପ୍ରଥମ 20 ମେଗାୱାଟ ପ୍ରୋଜେକ୍ଟ କାହାର ନା ବାୟୋମାସ ପାୱାର ପ୍ରୋଜେକ୍ଟର, ସେଟା କୋଉ ଡିଷ୍ଟ୍ରିକ୍ଟରେ ସେଟଅପ୍ କରାଯାଇଛି? ଅପସନ୍ ଭୁବନେଶ୍ୱର, ବି ଝାରସୁଗୁଡ଼ା, ସି ଢେଙ୍କାନାଳ ନା ଡି ନନ୍ ଅଫ୍। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ସି ଢେଙ୍କାନାଳ। ଠିକ ଅଛି। 2011 ମସିହାରୁ ଢେଙ୍କାନାଳରେ 20 ମେଗାୱାଟର ଗୋଟେ ବାୟୋମାସ ପାୱାର ପ୍ରୋଜେକ୍ଟକୁ ସେଟଅପ୍ କରାଯାଇଛି by the Government of Odisha. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which two of the following are the center power sector of Odisha? ତ ଓଡ଼ିଶା ଷ୍ଟେଟ୍ର ଯୋଉ ପାୱାର ସେକ୍ଟର ସେଣ୍ଟର ବୋଲି ଆମେ କାହାକୁ କହିଥାଉ, କୋଉ ଦିଟା ଇନଷ୍ଟିଚ୍ୟୁଟକୁ? ୟା ରାଇଟ୍ ଆନ୍ସର ହେବ option B, GRIDCO and OPTCL. GRIDCO and OPTCL. ଠିକ ଅଛି। ଗ୍ରିଡକୋ ମାନେ କ'ଣ? ଗ୍ରିଡକୋର ଫୁଲ ଫର୍ମ ହେଉଛି କ'ଣ? ଗ୍ରିଡକୋର ଫୁଲ ଫର୍ମ ହେଉଛି Grid Corporation of Odisha. Grid Corporation of Odisha. ଠିକ ଅଛି। ଯାହାର କି ଏଷ୍ଟାବ୍ଲିଶମେଣ୍ଟ ହେଇଛି କେତେ? 20th April 1995ରେ। 20th April 1995ରେ ଗ୍ରିଡକୋର ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି ଏବଂ ୟାର ହେଡକ୍ୱାର୍ଟର କୋଉଠି ଅଛି? ୟାର ହେଡକ୍ୱାର୍ଟର ଅଛି ଭୁବନେଶ୍ୱରରେ ଅଛି। ଠିକ ଅଛି। ଏବଂ ଆକୁ କିଏ ଓନ୍ କରେ ନା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଓନ୍ କରେ। ଠିକ ଅଛି। ଏବଂ ୟାର ମେନ୍ କାମ କ'ଣ? ୟାର ମେନ୍ କାମ ହେଉଛି, ଗ୍ରିଡକୋର ମେନ୍ କାମ ହେଉଛି ଇଏ ଟ୍ରାନ୍ସମିଶନ କରୁଥିବ। ଠିକ ଅଛି। କାହାର ନା ଇଲେକ୍ଟ୍ରିସିଟିର। ଅଲ୍ ଓଭର ଓଡ଼ିଶାରେ ସିଏ ଟ୍ରାନ୍ସଫର କରେ କାହାକୁ ବା ସପ୍ଲାଏ କରେ, ବଲ୍କରେ ସପ୍ଲାଏ କରେ ଇଲେକ୍ଟ୍ରିସିଟିକୁ। ସେଥିପାଇଁ ଗ୍ରିଡକୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଦେନ୍ ଆସିବ ଓପିଟିସିଏଲ୍। ଓପିଟିସିଏଲ୍ ର ଫୁଲ ଫର୍ମ କ'ଣ ନା Odisha Power Transmission Corporation Limited. ଇଏ ବି କ'ଣ କରେ ନା ଇଏ ବି ଇଲେକ୍ଟ୍ରିସିଟିକୁ ଟ୍ରାନ୍ସମିଶନ କରିବାରେ ସାହାଯ୍ୟ କରେ। OPTCL, Odisha Power Transmission Corporation Limited. ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି ନା 2004 ଇୟରରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଠିକ ଅଛି। ଏବଂ ଇଏ କ'ଣ କରେ ନା mainly it develops inter state transmission lines for the smooth flow of electricity. ଠିକ ଅଛି। ଷ୍ଟେଟ୍ ମାନଙ୍କ ଭିତରେ ଇଲେକ୍ଟ୍ରିସିଟି କେମିତି ସ୍ମୁଥରେ ଫ୍ଲୋ ହେଇପାରିବ, ତାର ମେନ୍ ରୋଲ୍ କିଏ ପ୍ଲେ କରେ ନା ଓପିଟିସିଏଲ୍ ଏବଂ ଗ୍ରିଡକୋ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଖାଲି କ'ଣ ମନେ ରଖିବା? ଫୁଲ ଫର୍ମ କ'ଣ ଏବଂ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, Grid Corporation of Odisha was incorporated on dash. ତ ଗ୍ରିଡ୍ କର୍ପୋରେସନ ଅଫ ଓଡ଼ିଶା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଏବେ ଜଷ୍ଟ ଆମେ ଡିସ୍କସନ କଲେ, 20th April 1995ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କୋଉ ଆକ୍ଟ ଅଣ୍ଡରରେ ନା ଅଣ୍ଡର କମ୍ପାନିଜ ଆକ୍ଟ। ଏଟା ମନେ ରଖିବା, under Companies Act 1956। Companies Act 1956 ଅଣ୍ଡରରେ 1995 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଗ୍ରିଡକୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The registered office of Grid Corporation of Odisha is situated in which of the following district of Odisha? ଠିକ ଅଛି। ଗ୍ରିଡକୋର ଯୋଉ ଆମର ମେନ୍ ଅଫିସ ଅଛି ବା ରେଜିଷ୍ଟର୍ଡ ଅଫିସ ଅଛି, ସେଟା ଆମର କୋଉ ଜାଗାରେ ଅବସ୍ଥିତ? Option C right answer, Bhubaneswar. Option C right answer, Bhubaneswar. ଠିକ ଅଛି। Next question, in which year was Odisha Power Transmission Corporation Limited established? କେବେ ଆମର OPTCL, Odisha Power Transmission Corporation Limited କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 2005ରେ। ଠିକ ଅଛି। 2005ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆକ୍ଚୁଆଲି ମେନ୍ କଥା ହେଉଛି, 2004ରେ ଆକୁ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କିନ୍ତୁ 2005ରେ ସେ କ'ଣ ହେଇଥିଲା ନା ଗୋଟେ ସେପାରେଟ ବଡି ଭାବରେ ସେ ଘୋଷଣା ତାକୁ କରାଯାଇଥିଲା। ତ ଆନ୍ସର ହେବ 2005। ଠିକ ଅଛି। Next question, name the apex body of Odisha government to provide alternative non-conventional forms of energy in the state. ଠିକ ଅଛି। କୋଉ ଆପେକ୍ସ ବଡିଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ କରେ ନା ଏନର୍ଜିକୁ ସିଏ ନନ୍ କନଭେନସନାଲ ଏନର୍ଜିକୁ ସେ ପ୍ରୋଭାଇଡ କରିଥାଏ, କୋଉଟା? ତ ଏର ରାଇଟ୍ ଆନ୍ସର ହେବ OREDA। ଠିକ ଅଛି। OREDA ହବ ୟାର ରାଇଟ୍ ଆନ୍ସର। OREDA ମାନେ କ'ଣ? OREDA ମାନେ ହେଉଛି Odisha Renewable Energy Development Authority. ଏ ହେଉଛି OREDA ର ଫୁଲ୍ ଫର୍ମ। ଠିକ ଅଛି। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1984 ଆକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଠିକ ଅଛି। ଏବଂ ୟାର ମେନ୍ କାମ କ'ଣ? ୟାର ମେନ୍ କାମ ହେଉଛି ଅଲ୍ ଓଭର ଷ୍ଟେଟ୍ରେ ସେ କ'ଣ କରିବ ନା ରିନ୍ୟୁଏବଲ୍ ଏନର୍ଜିକୁ ସେ ଡେଭଲପ୍ କରେ ବା ରିନ୍ୟୁଏବଲ୍ ଏନର୍ଜିକୁ ସେ କେମିତି ମାନେ ସେ ତା ରିସୋର୍ସକୁ ସେ ଯେମିତି ଇଏ କରିବ, କ'ଣ ମାନେ ଫୁଲଫିଲ୍ କରିବ, ସେଟା ହେଉଛି ତାର ମେନ୍ କାମ OREDA ର। ଠିକ ଅଛି। Next, the Biju Patnaik Energy Park has been established in dash. Biju Patnaik Energy Park ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ବା କୋଉ ଜାଗାରେ ଅବସ୍ଥିତ? ଅପସନ୍ ଡି ରାଇଟ୍ ଆନ୍ସର, ଭୁବନେଶ୍ୱର। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। What is the energy generation target for roof top solar system on government building in Odisha? ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ାକ ଅଛି, ସେଠାରେ କେତେ ଏନର୍ଜି ଜେନେରେଟ୍ କରିବାର ଟାର୍ଗେଟ ରହୁଛି ସୋଲାର ସିଷ୍ଟମକୁ ୟୁଜ୍ କରିକି? 5 megawatt, 10 megawatt, 15 megawatt ନା 20 ମେଗାୱାଟ? ଠିକ ଅଛି। ତ ଏର ରାଇଟ୍ ଆନ୍ସର ହେବ ଅପସନ୍ ବି, 10 ମେଗାୱାଟ। 10 ମେଗାୱାଟ ହେବ ୟାର ରାଇଟ୍ ଆନ୍ସର। ଠିକ ଅଛି। ଏବଂ ଏଇ ଯୋଉ ମାନେ ଏନର୍ଜିକୁ ଜେନେରେଟ୍ କରିବା ପାଇଁ ଆମକୁ କ'ଣ ସୋଲାର ପ୍ୟାନେଲ ଆମକୁ ଦରକାର ବା ସୋଲାର ସିଷ୍ଟମ ଆମକୁ ଦରକାର। ସୋ ସେଇ ସବୁ ସୋଲାର ସିଷ୍ଟମ ବା ସେଇ ସବୁ ସୋଲାର ପାୱାରକୁ କିଏ ଏଷ୍ଟାବ୍ଲିଶ କରୁଛି ନା OREDA। Just ଆମେ ଡିସ୍କସ୍ କଲେ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଅଥରିଟି। ଇଏ କ'ଣ କରେ ନା ପ୍ରତିଟି ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଉପରେ ସେ ସୋଲାର ପ୍ୟାନେଲକୁ ସେ ଇନଷ୍ଟଲ୍ କରିଥାଏ, ଯାହାଫଳରେ କି ପ୍ରତିଟି ବିଲ୍ଡିଂର ଟାର୍ଗେଟ ରହୁଛି କି 10 ମେଗାୱାଟର ସେମାନେ ଏନର୍ଜିକୁ ଜେନେରେଟ୍ କରିପାରିବେ। ଠିକ ଅଛି। Next question. Which of the following schemes has been implemented for the attainment of the National Common Minimum Program? କୋଉ ସ୍କିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଉ ସ୍କିମ୍ ମେନଲି କ'ଣ କରେ ନା ନ୍ୟାସନାଲ କମନ ମିନିମମ୍ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବାରେ ସାହାଯ୍ୟ କରିଥାଏ? Option A BSBY, B BGJY, C RGGVY ନା ଡି NBMMP। କୋଉଟା ରହିବ ୟାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ସି, RGGVY। ଠିକ ଅଛି, RGGVY। ଏବେ RGGVY ମାନେ କ'ଣ? RGGVY ମାନେ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା, ଯାହାର କି ଲଞ୍ଚ ହେଇଥିଲା 2005 ମସିହାରେ। ୟାକୁ ଲଞ୍ଚ କରାଯାଇଥିଲା, 2005ରେ ୟାକୁ ଲଞ୍ଚ କରାଯାଇଥିଲା। ୟାର ମେନ୍ କାମ କ'ଣ? ୟାର ମେନ୍ କାମ ହେଉଛି ଯେତିକି ଆମର BPL କାର୍ଡର, BPL ରୁ ତଳେ ଯେଉଁ ଲୋକମାନେ ଅଛନ୍ତି, ବିଲୋ ପଭର୍ଟି ଲିଗ୍ରୁ ଯେଉଁ ତଳେ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଇଜିଲି କ'ଣ କରିପାରିବା ନା ଇଲେକ୍ଟ୍ରିସିଟିକୁ ପ୍ରୋଭାଇଡ଼ କରିପାରିବା, ସେଟା ହେଉଛି ୟାର ମେନ୍ ଏମ୍। ଏଇ ଯେଉଁ ସ୍କିମ୍ର ମେନ୍ ଏମ୍, ଯେଉଁଟାକି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାର ମେନ୍ ଲକ୍ଷ୍ୟ ହେଉଛି ଏଇଟା, କେମିତି ସେମାନେ BPL ବା ବିଲୋ ପଭର୍ଟି ଲିଗ୍ରୁ ଯେଉଁମାନେ ତଳେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନଙ୍କୁ ସେମାନେ କେମିତି ଇଜିଲି ଇଲେକ୍ଟ୍ରିସିଟିକୁ ଆକ୍ସେସ୍ କରିପାରିବେ, ସେଟା ହେଉଛି ତାର ମେନ୍ କାମ, ଯାହାର କି ଲଞ୍ଚ ହେଇଥିଲା 2005 ମସିହାରେ। ଠିକ ଅଛି। Next, which scheme run by Odisha government ensures electricity to all? ଠିକ ଅଛି। କୋଉ ସ୍କିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଉ ସ୍କିମ୍ଟା ଗୋଟେ ଜିନିଷ ରନ୍ କରୁଛି, ସେ ତାର ନାଁ ହେଉଛି ଇଲେକ୍ଟ୍ରିସିଟି ଟୁ ଅଲ୍, ସମସ୍ତଙ୍କ ପାଇଁ ଇଲେକ୍ଟ୍ରିସିଟି ରହିବ, ସେଟାକୁ କିଏ ରନ୍ କରୁଛି, କୋଉ ସ୍କିମ୍ଟା ରନ୍ କରୁଛି? ଅପସନ୍ ଏ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବି ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା, ନା ସି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା, ନା ଡି ନନ୍ ଅଫ୍ this. ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର, ବିଜୁ ଗ୍ରାମ ଜ୍ୟୋତି ଯୋଜନା, BGJY। ଠିକ ଅଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଯୋଉଟାକି ଆମର ଲଞ୍ଚ ହେଇଥିଲା 2007 ଏବଂ 8ରେ ୟାକୁ ଲଞ୍ଚ କରାଯାଇଥିଲା। ଏହାର ମେନ୍ କାମ କ'ଣ? ଏହାର ମେନ୍ କାମ ହେଉଛି ଯେତିକି ଆମର ଏନର୍ଜି, ସରି, ଯେତିକି ଆମର ଭିଲେଜ ଗୁଡ଼ାକ ଅଛନ୍ତି, ସବୁ ଭିଲେଜକୁ କ'ଣ ହବ ନା ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିହେବ। ସେଟା ହେଉଛି ଏହାର ମେନ୍ କାମ। ଠିକ ଅଛି। ହେଲା। କିନ୍ତୁ ୟାର ଗୋଟେ ମେନ୍ ଜିନିଷ ରହୁଛି, ଯୋଉ ଭିଲେଜରେ 100 ଜଣରୁ କମ୍ ଲୋକ ଥିବେ ବା ସେ ଭିଲେଜର ପପୁଲେସନ ରହିବ ଲେସ୍ ଦେନ୍ 100, ସେଇ ଭିଲେଜକୁ ଏମାନେ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିପାରିବେ ନାହିଁ ବା ସେଇ ଭିଲେଜକୁ ଏଇ ଯୋଉ ସ୍କିମ୍ର ଫାଇଦା ମିଳିବ ନାହିଁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ କି ଯଦି ଗୋଟେ ଭିଲେଜକୁ ଇଲେକ୍ଟ୍ରିସିଟି ଦରକାର, ତାହେଲେ ସେ ଭିଲେଜରେ କେତେଟା ଲୋକ ରହୁଥିବା ଦରକାର ନା ମିନିମମ୍ 100, 100ରୁ କମ୍ ହେଲେ ହବନି। ବୁଝା ପଡ଼ିଲା? ଏହାର ମାର୍କ ହେଉଛି 100। Next question, in which year BSVY as a flagship program was launched by Odisha government. BSVY ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ଲଞ୍ଚ କରିଥିଲା? BSVY ମାନେ କ'ଣ? BSVY ମାନେ ହେଉଛି ବିଜୁ ସହରାଞ୍ଚଳ ବିଦ୍ୟୁତ ଯୋଜନା। ଠିକ ଅଛି। ଆକୁ ଲଞ୍ଚ ହେଇଥିଲା କେବେ ନା ୟାର ଲଞ୍ଚ ହେଇଥିଲା 2010 ଏବଂ 11ରେ, 2010 ଏବଂ 2011 ୟାର ଲଞ୍ଚ ହେଇଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ୟାର କାମ କ'ଣ? ୟାର କାମ ହେଉଛି ଯେତିକି ଆମର ଅର୍ବାନ ଏରିଆ ବା ଯେତିକି ଆମର ସିଟି ବା ଟାଉନ ଗୁଡ଼ାକ ଅଛନ୍ତି, ସେଇ ଅର୍ବାନ ଏରିଆ ମାନଙ୍କରେ କେମିତି ଇଲେକ୍ଟ୍ରିସିଟି ଭଲସେ ପହଞ୍ଚି ପାରିବ, ଯେମିତି ଇଲେକ୍ଟ୍ରିସିଟି ଭଲସେ ସାର୍କୁଲେଟ୍ ହେଇପାରିବ, ସେଟା ହେଉଛି ୟାର ମେନ୍ କାମ, ଏଇ ଯେଉଁ ସ୍କିମ୍ର ମେନ୍ କାମ BSVY, Biju ସହରାଞ୍ଚଳ ବିଦ୍ୟୁତ ଯୋଜନା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ତ ଇଏ ଥିଲା ଆଜିର ଆମର କ୍ୱେଶ୍ଚିନ୍। 25ଟି MCQ ନେଇକି ଆସିଥିଲୁ ଓଡ଼ିଶାର ଏନର୍ଜି ସେକ୍ଟର ଉପରେ। ଆଶା କରୁଛି ସମସ୍ତ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ ଭିଡ଼ିଓ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଠିକ ଅଛି, କାହିଁକି ନା ଅପକମିଂ ଏକ୍ଜାମ୍ ଆମର ଆସୁଛି 2000 ସରି 19 ଏପ୍ରିଲରେ OWCGL ହେବା ପାଇଁ ଯାଉଛି। ବହୁତ ସାରା ଚ୍ୟାନେଲରେ ଏଇଟା ଦେଖିବାକୁ ମିଳୁଛି କି ଏକ୍ଜାମ୍ ଘୁଞ୍ଚି ଯାଇପାରେ, ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇପାରେ। ତ ମୁଁ ସେଇଟା ବିଲକୁଲ ବି ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଠିକ୍ ଅଛି, ଏକ୍ଜାମ୍ ଯଦି ଘୁଞ୍ଚିବ ତାହେଲେ ଏକ୍ଜାମ୍ ଘୁଞ୍ଚିବ, ଯଦି ଏକ୍ଜାମ୍ ହେବ ତାହେଲେ ଏକ୍ଜାମ୍ ହେବ। ଠିକ୍ ଅଛି, ତ ଆମକୁ ଆମ ପ୍ରିପାରେସନ୍ ଜାରି ରଖିବା ଦରକାର। ଠିକ୍ ଅଛି, ତ ପ୍ରିପାରେସନ୍ ପାଇଁ ମୁଁ ଆପଣଙ୍କୁ କହିବି କି ଆମର ଯେଉଁ ଓଡ଼ିଶା ଜିକେର PDF ଗୁଡ଼ାକ ଅଛି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଥିଓରି ବାଲା PDF, ତା ସହିତ ଓଡ଼ିଶାର 1500+ one liner question, ଯେଉଁଥିରେ କି ଆମେ କଭର ଅପ୍ କରୁଛେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଏବଂ ଓଡ଼ିଶା ଇକୋନୋମିକର ସବୁ ଯାକ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ଆପଣଙ୍କୁ କେବଳ ଓନ୍ଲି 99 ରୁପିସ୍ରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଓନ୍ଲି 99 ରୁପିସ୍ରେ ଆଭେଲେବଲ୍ ହେଇଯିବ। କ'ଣ କରିବେ ନା 9178690165 ନମ୍ବର ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେଠାରେ PDF provide କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓଟି ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ପୁଣି ତୁମେ ସବୁ ନେକ୍ସଟ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି, ଇମ୍ପୋର୍ଟାଣ୍ଟ ସେସନ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।